Back to our new vlog. ତାହେଲେ ଆଜି ଆମେ ଆଜି ଯାଇଛନ୍ତି ପୁଣି ସେକେଣ୍ଡ ଦିନ, ଯାହାକି ସମସ୍ତେ ଗୁଡ୍ ମର୍ଣ୍ଣିଂ। ଏବେ ହେଇଛି ସକାଳର 5ଟା 10, ଠିକ୍ ଅଛି। ଆଉ ଏବେ ଆମେ ଗାଧୋଇ ପାଧେଇ ପୁରା ରେଡ଼ି ହେଇଯାଇଛୁ। ଆପଣମାନେ ଦେଖିପାରୁଥିବେ ନୂଆ ଡ୍ରେସ୍, ପୁରା ନୂଆ ସବୁ। ଆଉ କେମିତି ଦେଖାଯାଉଛି କମେଣ୍ଟ କରି କହିବେ ସମସ୍ତେ। ଆଉ ମୋତେ ତ ଆଜି ବହୁତ ଜ୍ୟାଦା ବଢ଼ିଆ ଲାଗୁଛି, କାହିଁକିନା ଆଜି ଆମେ ଯିବା ପୁରୀ ଅଛନ୍ତି, ପୁରୀ ଯିବା। ଆଉ ଆଜି କାଲି ଆମେ ରାତିରେ ଯେଉଁଠି ରହିଥିଲୁ, ଆଜି ଏଇ ମାନେ ଏ ଜାଗା ଛାଡ଼ି ଯିମୁ ଆମେ। ଆଉ ଶେଷ ଥର ପାଇଁ ଜାଗାଟା ଟିକେ ଦେଖିନିଅ, ଦେଖିନିଅ କ'ଣ ବ୍ଲଗ୍ ତ ଛାଡ଼ିଛି ଆଉ ଦେଖିଥିବ। ଆଉ ତାହେଲେ ଠିକ୍ ଅଛି, ଚାଲ ଆଉ ଆମର ସେକେଣ୍ଡ ଡେ ଜର୍ଣ୍ଣି ଷ୍ଟାର୍ଟ କରିବା ପୁରା ଏନ୍ଜୟ ସହିତ। ତାହେଲେ ଚାଲ ଷ୍ଟାର୍ଟ କରିବା। ତାହେଲେ ହ୍ୟାଲୋ ଭାଇମାନେ, ଏବେ ଆମେ ଆସିକି ନିଳକଣ୍ଠ ମନ୍ଦିରରେ ପହଞ୍ଚି ଯାଇଛନ୍ତି, ଯାହାକି ନୟାଗଡ଼ ଜଷ୍ଟ 10 କିଲୋମିଟର ଦୂରରେ। ଠିକ୍ ଅଛି, ଦେଖିପାରୁଥିବେ ଭାଇ କେତେ ମାନେ ପୁରା ପାହାଡ଼ ଉପରେ ନିଳକଣ୍ଠ ମନ୍ଦିର ନା କ'ଣ, ପୁରା ମନ୍ଦିର ଉପରେ। ଚାଲ ତାହେଲେ ନିଳକଣ୍ଠ ମନ୍ଦିରକୁ ଯିବା, ଫୁଲ୍ ଏନ୍ଜୟ କରିବା, ଦର୍ଶନ ବି କରିବା। ତାହେଲେ ଆସ ମୋ ସହିତ ଯିବା। ଦେଖୁଥିବ ଭାଇମାନେ, ଯାହାକି ଏଇଟା ପୁରା ପୁରୁଣା ମନ୍ଦିର ନୟାଗଡ଼ର, ମାନେ ନୟାଗଡ଼ ପାଖରେ ଭାଇମାନେ, ଯାହାକି ଏଠି ମାଂକଡ ପ୍ରଭୁ ଦେଖିନିଅନ୍ତୁ, ଓ ସେଠି ବସିଛନ୍ତି। ନା ଇଏ ଠାକୁର ମାଙ୍କଡ଼। ଭାଇମାନେ, ଏବେ ଫାଇନାଲ ମନ୍ଦିର ଭିତରକୁ ଆମେ ଯିବା। ଠିକ୍ ଅଛି, ସମସ୍ତେ ପଳେଇଲେଣି, ଆମେ ଖାଲି ଅଛୁ। ଏ ମନ୍ଦିର ଆପଣ ଯଦି କେବେ ଆସିଛନ୍ତି ମୋତେ କମେଣ୍ଟ କରି କହିବେ, ଠିକ୍ ଅଛି। ଠିକ୍ ଅଛି, ଇଏ ଥିଲା ନୀଳକଣ୍ଠେଶ୍ୱର ମନ୍ଦିରର ଫୁଲ୍ ଭିଡ଼ିଓ।
ଚାଲ ତଳକୁ ଯିବା। ତାହେଲେ ଭାଇମାନେ, ଏବେ ଯାଇଥିଲେ କେଉଁଠି? କେଉଁଠି ଯାଇଥିଲେ ବି? ଏବେ ଯାଇଥିଲେ କେଉଁଠି? ଶିବ ମନ୍ଦିର କେଉଁଠି ଗୋଟେ ଯାଇଥିଲେ, ସେଠି ଯାଇଥିଲେ। ଏବେ ଆମେ ଆସିଛନ୍ତି ଶ୍ରୀ ମୁଣ୍ଡିଆ ହନୁମାନ ପୀଠ। ଠିକ୍ ଅଛି, ବୋର୍ଡ଼ ମୁଁ ଦେଖେଇ ଦେଉଛି। ଏ ଦେଖ ବୋର୍ଡ଼, ଠିକ୍ ଅଛି। ଏବେ ପାହାଚ ଚଢ଼ି ଚଢ଼ିକା ଯିବା। ଚାଲ ତାହେଲେ, ଲେଟ୍ କରିବାନି ଆଉ। ଆଉ ତାପରେ କଥା ହେଉଛି, ଆମେ ୟା ପୂର୍ବରୁ ଯେଉଁ ମନ୍ଦିରକୁ ଯାଇଥିଲେ ଭାଇ, ସେଠି ମାଙ୍କଡ଼ ମାନେ ପ୍ରବଳ, ଆଉ ଡରିକି ଭିଡ଼ିଓ ଏତେ ବି କରିହେଲା ନା, ସେ ପଳେଇ ଆସିନୁ। ଆବେ ୟା କେଉଁ ମନ୍ଦିର ଯାଇଥିଲେ? ହଁ, ନିଳକଣ୍ଠେଶ୍ୱର ମନ୍ଦିର। ହଁ, ନିଳକଣ୍ଠେଶ୍ୱର ମନ୍ଦିର ଯାଇଥିଲେ। ଏବେ ଆମେ ଆସିଛନ୍ତି ଶ୍ରୀ ଶ୍ରୀ ହନୁମାନ ମୁଣ୍ଡିଆ ହନୁମାନ ପୀଠକୁ ଆସିଛନ୍ତି। ଠିକ୍ ଅଛି, ମାନେ ଭାଇ, ତଳେ ଗୋଟେ ବଡ଼ ପଥର ଥୁଆ ହେଇଛି। ଆମେ ଏଠୁ ଯାଇ ସାରିଲା ପରେ ସେଠି ଫଟୋ ଉଠେଇବା ଆଗେ। ହେଇ ଏଠି ବି ପଥର ଅଛି, ହେଇ ଦେଖ, यहाँ पर भी पत्थर है। ହଁ, ସେଠି ଆମର ଭାଇମାନେ, ଏଠିକି ତମେ ଯଦି ଆସୁଛ, ମୋତେ କମେଣ୍ଟ କରି ଏଇ ହିସାବରେ କୁହ, ଲେଟ୍ ହେବ ନା, ଏଇ ହିସାବରେ କୁହ। ମାନେ ଏବେ ଆମେ ଅଛନ୍ତି ପାହାଡ଼ ଉପରେ, ପୁରା ସବୁଠାରୁ ଉଞ୍ଚା ପାହାଡ଼ ଉପରେ ଅଛନ୍ତି। ଚନ୍ଦନ, କ'ଣ କିଛି କହୁନୁ, ଖାଲି ଚାଲିଛୁ?
हेलो गाइस।
ହଁ।
यहाँ पर हम सब सब
ଆଉ ଓଡ଼ିଆ କହ, ଓଡ଼ିଆ କହ, ଓଡ଼ିଆ ଚଳିବ। ଓଡ଼ିଆ କହୁନୁ, ଚଳିବ। ଭାଇ, ଦେଖୁଛ ଭାଇ, ପାହାଡ଼କୁ ଦେଖୁଛ ତ? ମୁଁ ବି ଏ ଜାଗା ଫାର୍ଷ୍ଟ ଟାଇମ୍ କରିକି ଆସିଛି। ଆସିଛି ଯଦି ଭଲ କି ଭିଡ଼ିଓ କରିବା ଆପଣମାନଙ୍କ ପାଇଁ। ପିଜୁଳି ଗଛ ନା କି ଗଛ ଭାଇ, ସେ ଯେଉଁ ଗଛ ହଉ, ଚାଲ। ଏଇ ଆମର ଶିବଲିଙ୍ଗ ପଳେଇ ଆସିଲେ। ଆମର ଏଠି ମୁଣ୍ଡିଆ ହନୁମାନ ପୀଠ ବୋର୍ଡ଼ ମରା ହେଇଛି, ଦେଖିପାରୁଛ। ଶିବଲିଙ୍ଗ ଭାଇ ଦେଖାଯାଉନଥିବ, ପାଖକୁ ଯାଉଛି। ଏଇ ଦେଖ ଭାଇମାନେ, ପୁରା ଉଠିଗଲା। ମାନେ ଦେଖିଦିଅ ଭାଇ, ଆଉ ଦେଖିବା ପାଇବ କି ନ ପାଇବ ମୁଁ ଜାଣିନି, ହେଲେ ଦେଖିଦିଅ ଏବେ, ଠିକ୍ ଅଛି ଭାଇ। ମାନେ ବଢ଼ିଆ ରକମ ହେଇଛି। ମାନେ ଭାଇ, ଓଡ଼ିଶାରେ ବୁଲିବା ପାଇଁ ବହୁତ ଜାଗା ଅଛି। ଆଉ ଏଟା ହେଇ ଇଏ କିଏ ମୁଁ ତ ଜାଣିନି ଏପର୍ଯ୍ୟନ୍ତ, କିନ୍ତୁ ଯାହା ହେଇଛି ଭଲ ହେଇଛି ସବୁ, ଠିକ୍ ଅଛି। ଏଇ ଭାଇ, ଏଠି ଦେଖ, ଏଠି ଏଇ ଦେଖ, ଠିକ୍ ଅଛି, ଦେଖିଲ। ଏବେ ସିଆଡ଼କୁ ଯା ଭାଇ, ଲୋକେସନ୍ ଏଇଠୁ ଦେଖ ଭାଇ, ମାନେ ଲୋକେସନ୍ ଏଇଠି ଆମର ଠାକୁର ସମସ୍ତେ ଅଛନ୍ତି ଏଇଠୁ। ଭାଇ, ଲୋକେସନ୍ ଆଗେ ଦେଖ ଭାଇ ସାହେବ, ବଢ଼ିଆ ଲୋକେସନ୍ ଅଛି ଭାଇ, ଦେଖିକି ଟିକେ ଭାଇ। ଦେଖୁଛ ପାହାଡ଼ ପୁରା, ମୁଁ କହୁଥିଲି ନା ପାହାଡ଼, ନୟାଗଡ଼ ପଟରେ ଖାଲି ପାହାଡ଼, ଖାଲି ପାହାଡ଼ ହିଁ ପାହାଡ଼। ଦେଖିପାରୁଛ, ସେ ଦୂର ଦୂର ପର୍ଯ୍ୟନ୍ତ ଖାଲି ପାହାଡ଼ ଦେଖାଯାଉଛି ଏବେ। ଏଇ ଦେଖ, ସେଇଟା ହେଉଛି ସବୁଠାରୁ ବଡ଼ ପାହାଡ଼ ସେଇଟା। ଏବଂ ମୁଁ ଟିକେ ଜୁମ୍ କରି କ୍ୟାମେରା ଦେଖେଇ ଦେଉଛି, ଦେଖାଗଲା? ଠିକ୍ ଅଛି, ଆଗେ ଚାଲ ମନ୍ଦିର ବୁଲିକି ଆସିବା, ତାପରେ ପାହାଡ଼ କରିବା। ଏଇଟା ହେଉଛି ମନ୍ଦିରର ଭ୍ୟୁ, ଠିକ୍ ଅଛି। ତଳ ପଟରୁ ମନ୍ଦିର ଭ୍ୟୁ ଭାଇ, ମାନେ ଡିଜାଇନ୍ ବଢ଼ିଆ କାମ ହେଇଛି। ନୟାଗଡ଼ ପଟରେ ସବୁ କ'ଣ ଏମିତି, ମାନେ ଭାଇ ଓପି ହେଲା ଡିଜାଇନ୍ ସବୁ। ଏଇ ଦେଖ, ଠିକ୍ ଅଛି, ଏବେ ସିଆଡ଼କୁ ଯିବା। ଏଠି ଆମର ଏ ସ୍ନାନ ମଣ୍ଡପ, ଏଠି ଠାକୁର ବୋଧେ ସ୍ନାନ ହୁଅନ୍ତି। ଏ ଚନ୍ଦନ ରହ ଭାଇ।
ଭାଇ, ଦେଖିପାରୁଛ ତ ଭାଇ ମାନେ, ପୁରା ରିଏଲି, ପୁରା ରିଏଲ୍ ଯେମିତି ସେଇଭଳି ପୁରା ହେଇଛି। ଯିବା ବ୍ରୋ, ଯିବା ଯିବା ଯିବା। ଭାଇ ମାନେ ଭାଇ, ଭିଡ଼ିଓ ଭାଇ ବଢ଼ିଆ ରକମ ହବ ଭାଇ। ଭିଡ଼ିଓ କିନ୍ତୁ ଲଙ୍ଗ ହବ, ହେଲେ ସବୁ ଭାଇ ଦେଖିବ। ଆଉ ଟିକେ ବି ଯଦି ସ୍କିପ୍ କରିଦେବ, ଆଉ ମଜା ପାଇବ ନା ଭାଇ ମାନେ। ଠିକ୍ ଅଛି, ସ୍କିପ୍ କଲା ମାନେ ତମେ ଆଉ କିଛି ପାଇବ ନା। କାହିଁକିନା ମୁଁ ଏତେ କଷ୍ଟରେ ଭିଡ଼ିଓ କରୁଛି, ତମେ ଯଦି ନ ଦେଖିବ ତାହେଲେ ମଜା ପାଇବ। ଆମର ରାଧାକୃଷ୍ଣ ପଳେଇ ଆସିଲେ ଏବେ। ଏ ଦେଖ ଭାଇ। ହଁ, ଯାଅ ଯାଅ। ଏଠି ଆମର ପ୍ରଭୁ ଜଗନ୍ନାଥ ପଳେଇ ଆସିଲେ। ଯାହାକି ବହୁତ ବଡ଼ ବଡ଼ ମୂର୍ତ୍ତି। ଜୟ ଜଗନ୍ନାଥ। ସମସ୍ତେ କମେଣ୍ଟରେ କହିଦିଅ ଜୟ ଜଗନ୍ନାଥ। ଠିକ୍ ଅଛି, ଏବେ ଚାଲ ନେକ୍ସଟ ଠାକୁରଙ୍କ ପାଖକୁ ଯିବା। କୋଉ ଠାକୁର ମୁଁ ତ ଜାଣିନି। ସାଙ୍ଗେ ସାଙ୍ଗେ କ'ଣ ଚିଲି କ'ଣ? ଏଇ ଦେଖ, କୁମ୍ଭୀର, ବଡ଼ କୁମ୍ଭୀର। ଚାଲ ଚାଲ ଚାଲ। ସେପଟେ ଲୋକ ସବୁ ଚିଲେଇଲେଣି ଭାଇମାନେ। ଟିକେ ଛିଡ଼ା ହେଲା, ଲୋକ ଚିଲଉଛନ୍ତି। ଏ ଆମର ରାଧାକୃଷ୍ଣ ପଳେଇ ଆସିଲେ, ଯାହାକି କାଲିର ରାତିର ମନ କଥା ମନେ ପଡ଼ିଯାଉଛି। ଠିକ୍ ଅଛି, ଏବେ ଚାଲ ଯିବା। ଯାହା ମୁଁ କହନି ଯାହା। ଏ ଦେଖ, ପାହାଡ଼କୁ, ପାହାଡ଼ ଉପରକୁ ଏବେ ଚଢ଼ୁଛୁ ଭାଇ। ଓପି ବାଲା ଲୋକେସନ୍ ଭାଇ, ପୁରା ଓପି ବାଲା ଭାଇ। ମୁଁ ଏଇଠି ଘର କରି ରହିଛି, ମୁଁ ଯାଉଛି ଆଉ। ମାରେ ଭାଇ, ଦେଖୁଛ ତ ଭାଇମାନେ?
ଛାଡ଼ିବ କରି।
ଭାଇମାନେ, ମୁଣ୍ଡ ଖରାପ କରିସାରିଲେ। ତାହେଲେ ଏଠି ଆମର ପଳେଇ ଆସିଲେ ବଡ଼ ଦୁର୍ଗା ଠାକୁର। ଦେଖିବା ତ କେତେ ବଡ଼ ଭାଇ। ଆଉ ଏଠି ଆମର ଯାଇ ପାହାଡ଼ର ବଡ଼ ପଥର ଖଣ୍ଡ ଅଛି ଏଠି, ଦେଖିଦଉଛି ପୁରା। ଠିକ ଅଛି। ଠିକ ଅଛି, ଆଉ ଟିକେ ପାଖକୁ ଯିବା। ଏଇ ଦେଖ ଭାଇ, ଭାଇ ପୁରୀକି ଆସିବାର ଏଇ ରହିଲା ଫାଇଦା, ଯାହାକି ମୁଁ ଆପଣମାନଙ୍କୁ ବ୍ଲଗ୍ କରି ଦେଖିପାରୁଛି। ମାନେ ମୋ ଭାଗ୍ୟରେ ଆଉ କ'ଣ ଦରକାର ଭାଇମାନେ? ଭାଇମାନେ, ମୁଁ ତୁମକୁ ବ୍ଲଗ୍ କରିକି ଦେଖେଇ ପାରୁଛି, ସେତିକି ବଡ଼ କଥା। ଏଇ ଦେଖ, ଆମର ଗଣେଶ ଜି ପଳେଇ ଆସିଲେ। ଓ ମାଇ ଗଡ୍! ଭାଇ, ଲୋକେସନ୍ ମସ୍ତ ମସ୍ତ ଏଠି ଅଛି। ଠିକ୍ ଅଛି, ଏବେ ଚାଲ ତଳକୁ ଆହୁରି ଯିବା ଭାଇ। ଏଠିକି ଆସିଲା ପରେ ଫଟୋ ଫଟୋ ଭାଇ ଧୂଆଁ ଉଠେଇଦେବା ପୁରା। ଠିକ୍ ଅଛି ଭାଇ, ଲୋକେସନ୍ ଟିକେ ରୁମ୍ ତ ମୁଁ ଦେଖିଦେଉଛି ଜୁମ୍ କରିକି। ତଳକୁ ଗଲେ ତ ଦେଖାଯିବ ନା, ଏଇଠୁ ଦେଖିଦିଅ ଭାଇମାନେ। ହଁ, ଏ ଯାଉ ଯାଉଛି। ଏବେ ଚାଲ ତଳକୁ ଯିବା, କ'ଣ ସୁଡ଼ଙ୍ଗ ଅଛି ଦେଖିବା ଟିକେ। ଏ ସୁଡ଼ଙ୍ଗ ଅଛି, ହରେ ରାମ। ଏବେ ସୁଡ଼ଙ୍ଗ ଅଛି ଭାଇମାନେ, ସୁଡ଼ଙ୍ଗ ଯିବା। ତମେ ମାନେ ରେଡି ତ? ଚାଲ ଏବେ ସୁଡ଼ଙ୍ଗ ଯିବା। ଆମର ଛୋଟ ଗଣପତି ବାପ୍ପା। ଚାଲ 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 ଚାଲ, ସୁଡ଼ଙ୍ଗ ସୁଡ଼ଙ୍ଗ ସୁଡ଼ଙ୍ଗ। Oh my God, oh my God, ସୁଡ଼ଙ୍ଗ। ଇଏ ତ ଆସି ମୋ ରାସ୍ତାରେ ବାହାରିଲା।
ଚାଲ।
ଚାଲ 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 ଚାଲ। ଇଏ କୋଉ ଠାକୁର? ଇଏ କୋଉ ଠାକୁର ଜାଣି ହଉନି ଭାଇମାନେ, ମୁଁ ବି ଜାଣିନି ଯେ ଇଏ କୋଉ ଠାକୁର। ଓକେ, ହେଇଗଲା। କିଛି ଡାଇଲଗ ହେଇଯାଉ, କିଛି ଡାଇଲଗ ହଉ, ଭିଡ଼ିଓ ହଉଛି, ଡାଇଲଗ ହଉ କିଛି।
ଚାଲ ଚାଲ ଚାଲ, ପାହାଡ଼କୁ ଚାଲ, ଆଉ ଆସିପାରିବ ନା, ଚାଲ।
ଚାଲ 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 ଚାଲ, ପାହାଡ଼ ଉପରକୁ ଯିବା ଚନ୍ଦନ।
ଚାଲ, ଏଇଠି ତ ସୁଟିଂ କଲ ଭିଡ଼ିଓ, ଏଇଠି କାମ ହେଲା ଏଠି।
ଭାଇ, ଲୋକେସନ ଏଇ ଦେଖ।
ଏଇଠି ସବୁ ସୁଟିଂ କଲ।
ଭାଇ, ଲୋକେସନ।
ଯାହା ହଉ, ଆମେ ଦେଖିଲୁ ଆଜି ହନୁମାନ ମୁଣ୍ଡିଆ ହନୁମାନ ପାଖରେ ଯେତିକି ଦୃଶ୍ୟ ଦେଖିଲୁ, ଆମ ମାନଙ୍କୁ ବହୁତ ଶାନ୍ତି ଲାଗୁଛି।
ଶାନ୍ତି ଲାଗୁଛି, ହଁ, ଆପଣଙ୍କୁ ଧନ୍ୟବାଦ। କର, ହଁ, ବୁଲେଇ ବୁଲେଇ ନଉ, ହଁ, ବୁଲି ବୁଲିକା ନଉ, ହଁ। ତୁ ଚଲା, ହଁ, ଧନ୍ୟବାଦ, ହଁ।
ଓକେ।
ହଁ।
କହିଛନ୍ତି ବା।
ହଁ।
ମୁଣ୍ଡିଆ ହନୁମାନଙ୍କ ବିଷୟରେ କହୁନା। ଠାକୁରଙ୍କ ପାଖରେ ଦର୍ଶନ କଲୁ।
ଆଜ୍ଞା।
କିନ୍ତୁ ଇଏ ପାହାଡ଼ ଉପରେ ଆମେ ଯୋଉ ସେଲ୍ଫି ନଉଛୁ, କିନ୍ତୁ ଆମକୁ ବହୁତ ଖୁସି ଲାଗୁଛି।
ଲାଗୁଛି, ହଁ। ଜୟ। ଚାଲ ଚାଲ, ସଇଲା, ଚାଲ ତଳକୁ ଚାଲ, ଆହୁରି ଅଛି ଠାକୁର।
ଓକେ। ଭାଇ, ଲୋକେସନ କିନ୍ତୁ ଭାଇ ଏଇଠି ରହିଯିବି ଯାଉଛି ଆଜିଠାରୁ। ଭାଇ, ଲୋକେସନ ମସ୍ତ ଅଛି। ଭିଡ଼ିଓ କରିବି ମାନେ ଏଇଭଳିଆ ଜାଗାରେ ଭାଇ ଦେଖିପାରୁଛ ତ, ଖାଲି ପାହାଡ଼ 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 ପାହାଡ଼। ଭାଇ ଗୋ ଭାଇ, ସପୋର୍ଟ ଦିଅ ସେଠି ଭାଇ, କ୍ୟାମେରା ଗୋଟେ କିଣି ଭାଇ ମସ୍ତ। ଓ ଭାଇ, ପାହାଡ଼ ଦେଖିପାରୁଛ ତ, ସେଠି କେତେ ବଡ଼ ପାହାଡ଼। ଆମର ଚନ୍ଦନ ଆସୁଛି ଏବେ। ଠିକ ଅଛି ଭାଇ, ଲୋକେସନ କୋଉ ଭଳିଆ ଯିବେ ଚନ୍ଦନ?
ପୁରା ପରଫେକ୍ଟ।
ଭାଇ, ମୋ ଘର ରହିଯିବା ତାହେଲେ। ଭାଇ ମାନେ, ଏବେ ଆମେ ଅଛନ୍ତି ପାହାଡ଼ ଉପରେ ଯାଇକି ହନୁମାନ ମୁଣ୍ଡିଆ ହନୁମାନଙ୍କ ପାଖ ମାନେ ମନ୍ଦିରରେ। ଠିକ ଅଛି, ପୁରା ଫୁଲ୍ ଭ୍ୟୁ ଦେଖିଦିଅ ଥରେ। ପୁରା ଫୁଲ୍ ପଛପଟେ ମୁଁ ପାହାଡ଼ ଅଛି ଯାଇକି ବହୁତ ବଡ଼ ବଡ଼। ଠିକ ଅଛି, ମାନେ ଫାର୍ଷ୍ଟ ଟାଇମ୍ ମୁଁ ଏଠି ଆସିଛି। ଆପଣମାନେ ଯଦି ଆସିଛନ୍ତି, ମୋତେ କମେଣ୍ଟ କରି ଏବେ ହିଁ କୁହ। ଭାଇ, ମୋତେ ତ ବହୁତ ହି ଜ୍ୟାଦା ବଢ଼ିଆ ଲାଗୁଛି। ଠିକ ଅଛି, ଏବେ ପାହାଡ଼ ଅଛି ଏଇଠି। ଠିକ ଅଛି, ଏବେ ଚାଲ ସେକେଣ୍ଡ ମନ୍ଦିରକୁ, ମାନେ ଫୋର୍ଥ ମନ୍ଦିରକୁ ଯିବା। ଠିକ ଅଛି, ତାହେଲେ ଚାଲ ଚାଲ। ଏବେ ପୁଣି ଥରେ ସନ୍ଧିରେ ବସିକି ଯିବା। ଠିକ ଅଛି, ପୁଣି ଥରେ ସନ୍ଧିରେ ବସିକି ଭାଇ ମଜା ଅଲଗା ପ୍ରକାର ପୁରା। ପୁଣି ଥରେ ସନ୍ଧିରେ ବସିକି ଆସିଲେ। ଠିକ ଅଛି, ଏବେ ଚାଲ ପୁଣି ଥରେ ଆଉ ଗୋଟେ ମନ୍ଦିରକୁ ଯିବା। ୟା ପରେ କୋଉ ମନ୍ଦିର? ଲଡ଼ୁ ବାବାଙ୍କ ମନ୍ଦିରକୁ ଯିବା। ଠିକ ଅଛି, ଆଉ ଇଏ ଲୋକେସନଟା ଆପଣମାନେ କୋଉ ଭଳିଆ ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚିନ୍ତ କହିବ। ତାହେଲେ ଠିକ୍ ଅଛି, ଫଟୋ ଫଟୋ ତ ଉଠେଇଲା ନା, ଯେତିକି ଉଠେଇଛି ବହୁତ ଉଠେଇଛି। ୟାଙ୍କ ଫଟୋ ଗୋଟେ ଉଠେଇଦେବା, ଦୁର୍ଗାଙ୍କ ଫଟୋ ଗୋଟେ ଉଠେଇଦେବା। ଏବେ ଚାଲ ଯିବା ଆଉ ଗୋଟେ ମନ୍ଦିରକୁ, ଲଡ଼ୁ ବାବାଙ୍କ ମନ୍ଦିରକୁ। ଦେଖିନିଅ ଭାଇମାନେ, ଲାଷ୍ଟ ଥର ପାଇଁ ଏ ଲୋକେସନଟି। ଠିକ୍ ଅଛି, ମାନେ ଭାଇ ଏଇଟା ନୟାଗଡ଼ ନୁହେଁ କି? ହଁ, ନୟାଗଡ଼ରେ ଏତେ ଏତେ ଭଲ ଜାଗା ଅଛି, ଫାର୍ଷ୍ଟ ଟାଇମ୍ ମୁଁ ଆସିନି, ଦେଖିନି। ଠିକ୍ ଅଛି, ସେଠି ଆମର ଯାଉଛୁ ଯାଉଛୁ। ଏବେ ସବୁଆଡ଼େ ଆମର ବୁଲା ହେଇଗଲା, ଏବେ ଉପରକୁ ଯିବା, ତା ଉପରକୁ। ଠିକ୍ ଅଛି, ଚାଲ।
ସୁଟିଂ କରି ଆସିବୁ।
ଯାଉଛି।
ହଁ, ତୁ ଆଜି ଖାଲି ଠାକୁର ସୁଟିଂ କରୁ ଖାଲି।
ହେଇ, ପୁଣି ଆମର ଗଣପତି ବାପା ପଳେଇ ଆସିଲେ। ଆମର ଖାଲି କ'ଣ ଗଣପତି ବାପା ଆସୁଛନ୍ତି ନା କ'ଣ? ନା କିଛି ନାହିଁ। ଚାଲ, ଫୁଲ୍ ଏନ୍ଜୟ କରୁଛନ୍ତି ବା, ଫୁଲ୍ ଏନ୍ଜୟ ସହିତ। ଇଏ ମନ୍ଦିରକୁ ବା ଆସିଥିଲେ ଏବେ।
ନା ମ, କେତେବେଳେ ଆଇଲୁ?
ମନ୍ଦିର ଚାରିପଟେ ଏବେ ବୁଲି ପଡ଼ିଆ ଟିକେ ଆଗେ। ଠିକ ଅଛି, ଲୁକ୍ ଓକେ, ଲୋକେସନ ଦେଖିବ। ଠିକ ଅଛି, ଆସ, ଲୋକେସନ ଦେଖିବା। ଠିକ ଅଛି, ଏଇଟା ହଉଛି ସବା ପାହାଡ଼ ଉପରେ। ଏଇ ଦେଖ। ଏ ବାବା, ଚ୍ୟାନେଲଟା ଚାଲ, ଏବେ ଯିବା ସିଧା ଆଉ ଗୋଟେ ମନ୍ଦିର।
ପଥର ଏତେ ଢୋଗା ଢୋଗା। ଠିକ୍ ଅଛି, ଚାଲ ଏବେ ନେକ୍ସଟ ମନ୍ଦିରକୁ ଯିବା। ନେକ୍ସଟ ମନ୍ଦିରକୁ ଯିବା, ଚାଲ। ଏଟା ହେଉଛି ହନୁମାନଙ୍କ ମନ୍ଦିର, ଯାହାକି ହନୁମାନଙ୍କ ଲୋକ, ଏଠିକା ଲୋକ କହୁଛନ୍ତି ହନୁମାନ ଫୁଟିକି ବାହାରିଛନ୍ତି। ଠିକ୍ ଅଛି, ଏଟା ସତ କି ମିଛ ସେଟା ତ ଆମେ ଜାଣିନୁ।